ଚା ପିଇଲ ନାଇଁ କେଁ? ତ ହବି ଇଟା ଦେଖୁନ୍, ଆନିକିନା ଆସିଲେ ବୋଲେ ନେଇଯା ବୋଲୁଥିଲେ। ଆର୍ ତାପରେ କେନ୍ତା ହେଲେ କର୍ମି, କାଲ୍କେ କିଛି ବି ନେଇନେ। ଆର୍ କେତେ ହେଲେ ଇନୁ ସେନୁ ନୁରି କରିକି ଡେଲି ହେଲେ କେତେ ସେମି ଖାଇବେ କହୁନ୍ ତ? ହେଥିର୍ କାଜେ ଯ ଆର୍ ଆନିକିନା ଆସ୍ବ ବୋଲିକିରି କହିନି। ତାପରେ ଗଲେ ଏଇଟା ରାମପୁର ଗଲେ ଆର୍ ଆନିକିନା ଆସିଲେ ଯେ ଟମାଟୋ, ତାପରେ ମିକ୍ସଚର୍ ବି ନେଇଥାଇ କିନି, ମିକ୍ସଚର୍ ବିସ୍କୁଟ୍ କି ଗୋଟେ ଆସିଲେ ପୁରା ବଡ଼ା ଅସୁବିଧା। ଦୁକାନ୍କେ ଯୋନ୍ ଯୋନ୍ ଅଛେ ତାହେଲେ ଭଲ୍ ନାଇଁ ଲାଗିବ ଟିକେ ହେଲେ ବି ହେତେ। ହେଥିର୍ କାଜେ ଘରେ ରହିଥିବ ଆରୁ ଘରେ ବି ଯଦି ଖାଇବାକେ ମନ୍ କରିବେ ବେଲେ ଆରାମସେ ବି ଦେଇଦେବ। ହେଥିର୍ କାଜେ ମୁଇଁ ରଖିଥିସି। ଆର୍ କି ଗୋଟେ ଆସ୍ବେ ଆର୍ ମିକ୍ସଚର୍ ଥିଲେ ବିସ୍କୁଟ୍ ନାଇଁ, ବିସ୍କୁଟ୍ ଥିଲେ ମିକ୍ସଚର୍ ନାଇଁ। ତ ହେଥିର୍ କାଜେ ଆନିକିନା ରଖିଥିବାଟା ଏକା ଭଲ୍ ଭାବ୍ସି। ଆରୁ କାଣା ଯେ କହିଦେସନ୍ କିନି, ହେତ୍କି କାଲି ତ ଆଣିଥିନି, ପରଦିନେ ତ ଆଣିଥିନି ବୋଲସନ୍। ବାକି ସେମାନେ ଏକା ହେଲେ ଖାଇ ଦଉଥିବେ ବୋଲେ ତାପରେ ତମେ ତ ଖାଉଛ, ମୁଇଁ ଆର୍ ଥୋଡ଼ି ନା ଖାଉଛେଁ ବୋଲି କହିଲେ, ହଁ ମୁଇଁ ତ ଖାଲି ଗୁଟେ ଲୋକ୍ ଘରେ ଖାଉଛେନ ବୋଲିକିନା କହେସନ୍। ଖଉଥିବେ, ବାକି ୟାଦ୍ ନି କର ଯେ ନେଇ ଖଉଛେଁ ତ ସରିଥିବା କି କାଣା, ହେନ୍ତି ନି ଭାବନ୍। ତ ଏଇଟା ଦେଖୁନ୍, ଆଲୁ, ଟମାଟୋ, ପିଆଜ ସବୁ କିଛି। ଦେଖୁନ୍, ମୋର୍ ଖାଁସି ବି ନି ଛାଡ଼ବାର୍ ତାଲି। ବାକି ଗରମ ପାନ୍ ଏଖା ପିଉଛେନ ମୁଇଁ ଟିକେ ଟିକେ, ଇଟା ଭଲ୍ ଲାଗୁଛେ, ବାକି ଖାଁସି ଟିକେ ଟିକେ ହଉଛେ ତାଲି। ଆରୁ ତାପରେ ଆଜି ସକାଲେ ଏଇଟା ଆନିଥିଲା ଗଞ୍ଜ, କଢ଼େଇ, ତାପରେ ବାଲ୍ଟି, ଇଟା ମାନେ ସବୁ ନିକେ ସବୁ ପରେ 1500 ଟଙ୍କା ପରେ। ଲାଭ ନାଇଁ କି କ୍ଷତି ନାଇଁ ଯେ ଟିକେ କହିବେ ମତେ କମେଣ୍ଟ କରିକିନା। ବାକି ସବକନୁ ମତେ କଢ଼େଇ ବେଶୀ ଭଲ୍ ଲାଗ୍ଲା। ବୋଲେ ସେ ଆର୍ ଗୁଟେ ଆମର୍ କଢ଼େଇ ପୁରା ଇଟା ତାର୍ କାନ୍ ପୁରା ଇଟା ହେଲାନି କିନି ନେଇନ। ତ ସେ କଢ଼େଇ ଖୁବ୍ ଭଲ୍ ଲାଗ୍ସି, ଖୁବ୍ ଦିନ ସେ କଢ଼େଇ ଅଛେ କିନି, ହେଥିର୍ କାଜେ ମୁଇଁ ଆର୍ ଗୋଟେ କଢ଼େଇ କିଣ୍ମି ବୋଲି ଭାବୁଥିନି, ବାକି ଆନ୍ଲି। ଆର୍ ସକାଲେ ଇଟା ଆନିଥିଲା ପରେ ତିନ୍ ପାଞ୍ଚଟାକେ ଇଟା 1500 ଟଙ୍କା ନେଲା। ବାକି ଲାଭ ରହେଲା ଏନ୍ତା ଲାଗୁଛେ ମତେ। ଗୁଟେ ଗୁଟେ ଗଞ୍ଜ ପୁରା ଖୁବ୍ ବଡ଼ଟା କିନି, ତ ଗଞ୍ଜ ଏଖାନ୍ ନଉଥିବା 500-600 ବୋଲେ ହେଟା 200, ବାଲ୍ଟି ହେଟା ମାନକେ ଧର୍ଲା ବେଲ୍କେ କଢ଼େଇ ତ 200 ବଲୁନ୍ ନାଇଁ। ମୁଇଁ ତ ଗୁଟେ କିଣିଥିନି, 200 ଟଙ୍କା ଦେଇଥିନି। ତ ଦେଖୁନ୍ ଆଗ୍କେ ମୋର୍ ଭ୍ଲଗ୍। ବା ଗୁଁ ଲାଗିଛେ ରେ। ସେଇଟା ଥୁବା ଠିକ୍ ଲାଗ୍ସି ଏମିତିଟା। ନୂଆ କରେଇରେ ନୂଆ ଅଣ୍ଡା, ନୂଆ ଅଣ୍ଡା ବି ସେଇଟା ନୂଆ କରେଇନେ ସିଝାସି ଆରୁ। ତାର୍ ଭାଗେ କେତେଟା ପଡ଼ବା କିଏ ଜାଣିଛେ, ଚାର୍ମି ପିଲା। ରାତ ବି ବହୁତ ହେଇଗଲାନ। ମୁଇଁ ଏଛେନ୍ ତ କିଛି ନି କର୍ବା। ପାଣି ବହୁତଟେ ହେଲା କି କେନ୍ତା? ଚଲବା, ସିଝବା ଅଣ୍ଡା। ତ ହବି ଇଟା ଦେଖୁନ୍, ଦେଖିଲେ ଦେଖିଲେ ଆର ଅଛି ହେତେ ବେଲୁ ଇଟା ଆନିକିନା ପଡ଼ିଛେ ବୋଲି ଭାବଲେ ଆରୁ ରଖିଦଉଛନ୍। ତ ହେନ୍ତି ଦେଖୁନ୍, ମୁଇଁ ଯଦି କାଣା ଗୋଟେ କହେମି କିନି, ଇଟା ଟିକେ କରିଦିଅ ବୋଲେ ନାଇଁ କରନ୍। ତାପରେ ରିସ୍ମି ହେସତ୍ ଆରୁ ନିଜେ କରି ନି ହଉଛେ ବଲସନ୍। ବାକି ହେନ୍ତା ଥିବା ନ ବୋଲେ ନେଇ କାଣା କରୁଛେ, ହେଥିର୍ କାଜେ ନେଇ ରଖବାର୍ କି ନେଇ ଇଟା କରବାର୍ ବୋଲିକିନା ହେଟା ଆନ୍ଲେ ଆର୍ ରଖି ରୁଖା ଦଉଥିଲେ। ତାପରେ ମତେ ସତ୍ କହେବା ହେଲେ କଦର୍ ଲାଗିଯାଏସି, ହେତେ ଗୁଡ଼େକେ ଖୁଲି ଖୁଲା ରଖବ ଏନ୍ତା କିନା। ହେଥିର୍ କାଜେ ଦେଖିଲେ ଦେଖିଲେ ତାପରେ ହେଟା ରଖି ଦଉଛନ୍। ଭିଡ଼ିଓକେ ଅନ୍ କଲାକେ ଘେକୁନା, ମତେ ନେଇ ଦେଖ, ମତେ ନେଇ ଦେଖ ବୋଲିକିନା କହୁଥିଲେ। କାଁ କର୍ମା, ଭିଡ଼ିଓ ଅନ୍ ହେଇଛେ ବୋଲିକିନା ଆଗରୁ ଦେଖିବେ ତାହେଲେ। ଯଦି ମୁଇଁ ଭିଡ଼ିଓ କରିଥିମି ବୋଲେ ସେ ଜାଗାକେ ଆସ ଦେଖା ନେଇନ, ହେଥିର୍ କାଜେ ମନ୍ ବି ନେଇ ଚଲେ। ହେଁ ନିଜର୍ ଘରକେ ଯଦି ହେନ୍ତା ସେ ଚୋର୍ ଲୋକର୍ ଭଳିଆ ଡୁପେଇ ଡୁପେଇ ଆସେ ବୋଲେ ନିଜକେ ହେଲେ ଭଲ୍ ଲାଗ୍ବା କି? ମତେ ହେଲେ ଭଲ୍ ଲାଗ୍ବା କେଁ ଭିଡ଼ିଓ କରବାକେ? ହେଥିର୍ କାଜେ ମୁଇଁ ଆସ୍ବି ବୋଲେ ମୁଇଁ ନାଇଁ କରବାର୍, ଆସ କାଁଜେ ହେନ୍ତି ହଉଛ ବୋଇଲେ ତାପରେ ଆଏସତ୍। ତାପରେ ହେଟା ଦେଖୁନ୍, ଦଲିଆ ମାନେ ବି ଆନିଥିଲେ। ମୁଇଁ ଦଲିଆ ଖାଇସି କି ନାଇଁ, ଭଲ୍ ଲାଗ୍ସି, ହେଥିର୍ କାଜେ ଦଲିଆ ମାନେ କର୍ସି ଆରୁ ସୁଜି ନାଇଁ ଖାଏ ବୋଲୁନ୍ ତ ସତ୍ କହେବାକେ ଗଲେ। ତାପରେ ଦଲିଆଟା ଆନି ଦେସନ୍, ସକାଲ୍ନେ ଖାଇସି ଘାଟିକିନା। ତ ଦଲିଆ ଦୁଇ ପ୍ୟାକେଟ୍ ଆନିଦେବ ବୋଲିକରି କହିନି ଯେ ଆନି ଦେଇଥିଲେ। ଆରୁ କାକେର୍ ବି ତ ସରି ଯାଇଥିଲା କିନି, ହେଥିର୍ କାଜେ କାକେର୍ ବି ଆନି ଦେଇଥିଲେ, ବାକି ତଲେ ଥିଲା ଯେ ନି ଦିଶବାର୍ ଟିକେ ବି। ଆର୍ ଟମାଟୋ ଦେଖୁନ୍, ପୁରା ଦେଖି ଦେଖି ଆନସନ୍ କେନି ଆନ ଜାନି କେଁ, ପୁରା ସବୁ ଫାଟ୍ଲା ଟୁଟ୍ଲା ହେନ୍ତାଟା ମାନେ ଆନସନ୍। ତ ହେଟା ଉପରେ ଦୁଇଟା ଫାଟିଥିଲା କିନି, ତ ହେଥିର୍ କାଜେ ଉପରେ ହେଟା ରଖିଦେଇଥିଲି, ଏଇଟା ଫାଟିଛି, ଏଟା ଲଗାବ ଏବେ ବୋଲିକିନା। ମନୋଜ ତୁନ୍ ଶାଗ୍ ରଖୁଛେ ଆର୍ ମାଇଝି ଭ୍ଲଗିଂ କରୁଛେ। ହେନ୍ତି କେ?
ହୁଁ।
ଏ ନୂଆ କଢ଼େଇ ଯେ ଡବକୁଛେ ବି ନି କେନ୍ତି ଯେ। ଆଲୁ ବି ମିଶେଇ ଦେମି କି ଅଣ୍ଡା ଥି? ଖାଲି ଅଣ୍ଡା। ଇଆଡ଼େ ଅଣ୍ଡା ସିଝେଇଛେଁ, ଇଆଡ଼େ ଭାତ ବସିଛେ, ତାପରେ ରୁଟି ବନାମି। ନାଇଁ ଏଖା ଡବକୁଛେ କେନ୍ତି ଯେ ନୂଆ କଢ଼େଇ ନେ ବୁଆ। କେତେବେଲୁ ନି ହେଲେ ବସେଇଛେଁ। ନୂଆ କଢ଼େଇ ନେ ଜଲ୍ଦି ନାଇଁ ଇଟା ହୁଏ କେଁ? ଓ ନୋ। ଉଫଲି ଉଫଲା ତଲେ ନି ପଡୁନ ସବୁ ପାଏନ୍ ମାନେ। ଏନେ ଡବକିଲା ଡବକିଲା। ଫାଷ୍ଟ କିନା ନୂଆ କଢ଼େଇ ନେ ଅଣ୍ଡା ସିଝା ହେଲା, ଅଣ୍ଡା। ମସଲା ମୁସଲି ରେଡ଼ି କରି ଯାଏସି। ଆମର୍ ନା ଲୋକ୍ ଯେତେ ନାଇଁ ନ, ତୁନ୍ ଶାଗ୍ କାଁ ଯେତେ ଆନସ ଇଟା? ଲୋକ୍ ଯେତେ ନି, ତୁନ୍ ଶାଗ୍ କାଁ ଏତେ ଆନସ ବୋଲଛେଁ। ଶୁନି ଶୁନି ନି ଶୁନଲେ ତ ନାଇଁ ହେବ। ବୋ ପୁରା କ୍ୟାମେରା ଦେଖିକରି ଏକା ପଲାସତ୍, କାଣା ହେଲେ କର୍ମା। ଇଟା ଦେଖୁନ୍, ରଖିଛେଁ ମୁଇଁ ମସଲା, ତେଜପତରଟେ, ତାପରେ ଗ୍ରୀନ୍ ମଟର ସିଝେଇ ଦେଇଥିନି 5 ମିନିଟ୍ ଭଲିଆ, ତାପରେ ପିଆଜ ଆରୁ ଟମାଟୋ, ତାପରେ ଅଣ୍ଡା ବି ସିଝେଇ ସାରିନି ନା, ତାପରେ ଖୋଲିକିନା ରଖିଛେଁ। ତ ଚାଲ ଷ୍ଟାର୍ଟ କର୍ମା ଅଣ୍ଡା ତୁନ୍। ତାପରେ ଦେଖୁନ୍, ତେଲ୍ ମୁଇଁ ଗରମ କରିଦେଇଛେଁ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍ ହେଲା ଚାମୁଚ। ଚାମୁଚ ବିନା ତ ଅଣ୍ଡା ଭାଜି ବି ନି ହୁଏ କି ତୁନ୍ ରାନ୍ଧି ବି ନି ହୁଏ। ଥୋଡ଼ି ନା ମୋର୍ ହାତେ ରାନ୍ଧମି କେଁ ବୁଆ? ତ ଚାମୁଚ ବି ଆନି ଆସେ। ତାପରେ ଏଇଟା ମୁଇଁ ଚେକ୍ କରୁଥିନି ତେଲ୍ ଗରମ ହେଲାନ କି ନି ବୋଲିକିନା। ତ ଭାବା ଯଦି ଆସ୍ଲା ବୋଲେ ହେଇଯାଏସି, ମୁଇଁ ହେନ୍ତା ଏଖା ଚେକ୍ କରସି। ତ ବହୁତଟେ ପୁରା କୁହୁଲି ବି ଯାଇଥିଲା ନା। ତାପରେ ମୁଇଁ ଏଇଟା ଦେଇଦେନି ତେଜପତର, ତାପରେ ଦେଇଦେନି ପିଆଜ। ପିଆଜକେ ଟିକେ ଲାଲ୍ ହେବା ତକ୍ ଭାଜିଦେମି, ବେଶୀ ନାଇଁ ଭାଜିନି ବଲନ୍ ତ ଗୋଟେ ପିଆଜ ନେଇଥିନି ମୁଇଁ। ତ ମୁଇଁ ଖାଁସି ବି ଟିକେ ଟିକେ, ଦେଖୁନ୍ କେନ୍ତା ମଝିନେ ମଝିନେ ଖାଁସି ଦଉଛେଁ। ତ ସରି ଆପଣମାନଙ୍କୁ ଯଦି ଖରାପ ଲାଗଲେ। ତ ଭାଜିଦେମି ପିଆଜ ଟିକେ ଲାଲ୍ କରିକିନା। ଆଉ କିନି ଇ ଟାଇମ୍ନେ ପୁରା ଏତେଟେ ପୁରା ତେଲ୍ ଛିଟକୁଥିଲା ହାତ୍କେ ଯେ ନି କହୁନ୍, ପୁରା କେନ୍ତା ଲାଗିଛେ ପୁରା ହାତ୍ ପୁରା ଚଲ୍ ଚଲ୍ ନି କରସି ହେନ୍ତା ପୁରା ଗୁଟେ ଗୁଟେ ତେଲ୍ ପୁରା ଜାଣା ଗୁଟେ ଝପେଇ ଦେବ, ପିଆଜ ଝପେଇ ଦେବ କି ତେଜପତର ଝପେଇ ଦେବ କି କାଣା ଗୁଟେ ଝପେଇ ଦେବ, ତେଲ୍ ଆସେ ପୁରା ହାତେ ପୁରା ଚିପକେ ଯେ କେନ୍ତା ଲାଗେ ଯେ ଆସ ହେଲେ କ୍ୟାମେରା ଟିକେ ଧରିଦେବା ବୋଲେ ବି ନି ମାନବା, ଚୁପ୍ ପଡ଼ିଥ, ସିଆଡ଼େ ମୋବାଇଲ୍ ଦେଖୁଥ। ତ ମୁଇଁ ଇଟା ହଁ କରସିନ ମୁଇଁ ବୋଲିକି ଭାବିନି। ତାପରେ ଦେଖୁନ୍, ମୁଇଁ ମସଲା ବି ଦେଇଦେନି। ମସଲା ସତ୍ କହେବାର୍ ଗଲେ ନି କେନ୍ ସକାଲେ ମୁଇଁ ସେମି ରାନ୍ଧିନି କିନି ଆଜି, ତ ସେ ମସଲା ନାଇଁ ଖା ମୁଇଁ ୟାଦ୍ ନାଇଁ କରିନା। ତାପରେ ସୋର୍ଷ ବି ଥିଲା କିନି, ତ ସୋର୍ଷ ନାଇଁ ଖା ଜିରା ଟିକେ ଦେଇଦେନି, ଲେସୁନ୍ ଟିକେ ଦେଇଦେନି, ତାପରେ ଅଦା, ଲଙ୍କା ଗୁଣ୍ଡା, ଲଙ୍କା ଗୁଣ୍ଡ ଆରୁ ହଳଦୀ ପାଉଡ଼ର ଟିକେ ଦେଇଦେନି, ଆର୍ ସେନେ ଏକା ବାଟିଦେନି ନା ତ ଟିକେ ସୋରଷୋ ଟାଇପ୍ର ଦିଶୁଛେ। ତାପରେ ଦେଖୁନ୍, ମୁଇଁ ଆରାମସେ ପକେଇଦେନି। ତାପରେ ଭାଜି ଭୁଜା ଦେନି। ତାପରେ ଗୋଟେ ଟମାଟୋ କାଟିଦେନି, ଗୋଟେ ଟମାଟୋ ଦେଇଦେମି। କଲର୍ ଦେଖୁନ୍, ଥୋକ୍ ବାଜି ଆସୁଛି କଲର୍ ଦେଖିକିନା। ବାକି ଟେଷ୍ଟ ଦେଖିବି ତ ଗୋଟେ ଗୋଟେ ଟେଷ୍ଟ ଭଲ୍ ବୋଲେ କଲର୍ ନେ କଲର୍ ହେଇଥିବା ବେଲେ ବି ଭଲ୍ ନାଇଁ ଦିଶେ। ବାକି କଲର୍ ନାଇଁ ହେଇଥିଲେ ବି ସେ କେତେ ଟେଷ୍ଟ ଲାଗୁଥିସି ଯେ। ଦେଖୁନ୍, କାଁ କର୍ମା, ଭଲ୍ ବି ଲାଗୁଥିଲା, ଟିକେ ନୁନ୍ ଟିକେ ବେଶୀ ଜ୍ୟାଦା ଲାଗିଯାଇଥିଲା କିନି, ହେଥିର୍ କାଜି ଟିକେ କର ବୋଲେ ଭାତ ସାଙ୍ଗେ ଖାଇଲେ ଜଣା ନାଇଁ ପଡ଼େ, ବାକି ରୁଟି ସାଙ୍ଗେ ଖାଇନୁ କିନି ତ ଟିକେ ଜଣା ପଡ଼େ, ଟିକେ ନୁନ୍ ଟିକେ ବେଶୀ ଅଧିକ ଲାଗିଛି ବୋଲେ ଜଣା ପଡ଼େ ଆରୁ।
ଗ୍ରୀନ୍ ମଟର। ଗ୍ରୀନ୍ ମଟର ଏନ୍ତା ଆଲୁ ନି ଖାନ୍ ଭଲ୍ ଟିକେ ଆଲୁ ଦେଇଦିଏଁ। ଗ୍ରୀନ୍ ମଟର ଭଲ ଲାଗେ ତେଲ ନା ଗ୍ରୀନ୍ ମଟର ଦେଇଦେଲି। ତାପରେ ଏବେ ଦେଇଦେମା ଭାଜଲା ଅଣ୍ଡା। ମସଲାଟା ସବୁ କଷି ହେଇଯାଉ, ତାପରେ ଦେଇଦେମା ଗରମ ପାଣି। ପାଣି ଟିକେ ଗରମ କରସି।
ତ ଦେଖୁନ୍, ହେଇଗଲା ମୋର୍ ଅଣ୍ଡା ରେଡ଼ି। ଗ୍ରୀନ୍ ମଟର ଅଣ୍ଡା ତରକାରୀ। କଲର୍ ମସ୍ତ ଦିଶୁଛେ, ବାକି ଖାଇଲେ କେନ୍ତା ଲାଗ୍ବା ଯେ ଜଣା ପଡ଼ବା। ତ ଦେଖୁନ୍, ରାନ୍ଧି ରୁନ୍ଧା ସାରିନି ମୁଇଁ। ତାପରେ ଏବେ ଯିମି ମୁଇଁ ଭାତ ଫାତ ଦେଇଦେମି। ତାପରେ ଦେଖାମା ନେକ୍ସଟ ଭିଡ଼ିଓ ନେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଲାଇକ୍ଟେ ଦେଇଦେବେ ଆର୍ ଚ୍ୟାନେଲ୍ରେ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ।